ଯା ସା ପଦ୍ମସନସ୍ଥା ବିପୁଳକଟିତଟେ ପଦ୍ମଂ ପତ୍ରାୟତାକ୍ଷୀ ଗମ୍ଭୀରାଂ ବର୍ତ୍ତନାଭିସ୍ତନଭରନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଯା ଲକ୍ଷ୍ମୀଂ ଦିବ୍ୟରୂପେ ମଣିଗଣଖଚିତେ ସ୍ନାପିତା ହେମକୁମ୍ଭେ ସା ନିତ୍ୟ ପଦ୍ମହସ୍ତାଂ ମମ ବସତୁ ଗୃହେ ସର୍ବମାଙ୍ଗଲ୍ୟ ଯୁକ୍ତା। ଓଁ ନମୋ ଦେବ୍ୟେ ମହାଦେବୀ ମହାଲକ୍ଷ୍ମୀ ଦେବେ ନମୋ ନମଃ। ନମସ୍କାର, ମୁଁ ପ୍ରଭାତ ଜ୍ୟୋତିଷ। ଆଜିର ଏହି ପବିତ୍ର କୁମାର ପୂର୍ଣ୍ଣିମାରେ ମୁଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର କୁମାର ପୂର୍ଣ୍ଣିମା, ଆଜି ମହାଲକ୍ଷ୍ମୀଙ୍କର ଗଜଲକ୍ଷ୍ମୀ ପୂଜା। କୁମାର କୁମାରୀମାନେ ଆଜି ନବବସ୍ତ୍ର ପରିଧାନ କରି ନିଜକୁ ଉତ୍କଳୀୟ ପାରମ୍ପରିକ ରୀତିରେ ସଜାଇ ଆଜି ରାତ୍ର ଉଜାଗର ଉପାସନା କଲେ ଅଭୀଷ୍ଟ ସିଦ୍ଧିଫଳ ପ୍ରାପ୍ତି ହୋଇଥାନ୍ତି। ଆଜି ପୂର୍ଣ୍ଣିମାରେ ଗୃହିଣୀମାନେ ଚନ୍ଦ୍ର ଉପାସନା କରିବା ବିଧେୟ। ସାୟଙ୍କାଳେ ଚନ୍ଦ୍ର ଉଦୟ ହେଲେ ଚନ୍ଦ୍ରଙ୍କୁ ଦଧି ଅର୍ଘ୍ୟ ପ୍ରଦାନ କଲେ କିମ୍ବା କ୍ଷୀର ଅର୍ଘ୍ୟ ପ୍ରଦାନ କଲେ ଅଭୀଷ୍ଟ ସିଦ୍ଧିଫଳ ପ୍ରାପ୍ତି ହୋଇଥାନ୍ତି। ଆଜି ପବିତ୍ର କୁମାରୀମାନଙ୍କର ମଧ୍ୟ ଜହ୍ନି ଓଷା। କୁମାରୀମାନେ ରାତ୍ର ଉଜାଗର ହୋଇ ଉପାସନା କଲେ ଅଭୀଷ୍ଟ ସିଦ୍ଧିଫଳ ପ୍ରାପ୍ତି ହୋଇଥାନ୍ତି। ତେବେ ଆଜି ତୁଳା ସଂକ୍ରମଣ 8 ଦିନ, ଇଂରାଜୀ 2018 ମସିହା ଅକ୍ଟୋବର ମାସର 24 ତାରିଖ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ବୁଧବାର। ସଜନ, ଆଜି ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ 12 ଗୋଟି ରାଶିମାନଙ୍କର ଫଳାଫଳ ଜଣାଇବି। ଆଜି ବୁଧବାର, କର୍କଟ ରାଶିର ଘାତବାର ଏବଂ ଦିବା 10 ଘଣ୍ଟା 4 ମିନିଟ୍ ଗତେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶିରେ ଚନ୍ଦ୍ର ଅବସ୍ଥାପିତ ହେବେ। ଅଶ୍ୱିନୀ ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ଆଶ୍ୱିନ ପୂର୍ଣ୍ଣିମା। ତେବେ ଆଜି ମେଷ ରାଶିର ଶ୍ରୀଚନ୍ଦ୍ର, ଏହା ଘାତଚନ୍ଦ୍ର ଏବଂ କର୍କଟ ରାଶିର ଘାତବାର। ତେବେ ଆସନ୍ତୁ ଆଜି ମାହେନ୍ଦ୍ର ଏବଂ ଅମୃତ ବେଳା ଉପରେ ଟିକେ ଆଲୋଚନା କରିବା। ଅମୃତ ବେଳା ଆପଣମାନଙ୍କର ରହିଛି ଦିବା 6ଟା 11 ମିନିଟ୍ ଗତେ ଏବଂ ପୂର୍ବାହ୍ନ 8 ଘଣ୍ଟା 45 ମିନିଟ୍ ମଧ୍ୟେ। ଦ୍ୱିତୀୟ ଅମୃତ ବେଳା ଆସିବ ଆପଣଙ୍କର ଦିବା 58 ମିନିଟ୍ ଗତେ ଅପରାହ୍ନ 4ଟା 30 ମିନିଟ୍ ମଧ୍ୟେ। ତତ୍ପରେ ଅମୃତବେଳା ରାତ୍ର 10ଟା 25 ମିନିଟ୍ ଗତେ ରାତ୍ର 12ଟା ମଧ୍ୟେ ଏବଂ ମାହେନ୍ଦ୍ର ବେଳା ସକାଳ 7ଟା 10 ମିନିଟ୍ ଗତେ ଦିବା 10 ଘଣ୍ଟା 25 ମିନିଟ୍ ମଧ୍ୟେ। ତତ୍ପରେ ମାହେନ୍ଦ୍ର ବେଳା ଆସିବ ଦିବା 12ଟା ମଧ୍ୟେ, ଦିବା 4ଟା 30 ଗତେ ସନ୍ଧ୍ୟା 6ଟା 6 ମିନିଟ୍ ମଧ୍ୟେ ଏବଂ ପୁନଃ ମାହେନ୍ଦ୍ର ବେଳା ରାତ୍ର 7 ଘଣ୍ଟା 28 ମିନିଟ୍ ଗତେ ଏବଂ ରାତ୍ର 8ଟା 57 ମିନିଟ୍ ମଧ୍ୟେ ଏବଂ ତତ୍ପରେ ମାହେନ୍ଦ୍ର ବେଳା ରାତ୍ର 10ଟା 24 ମିନିଟ୍ ଗତେ ରାତ୍ର 4ଟା 10 ମିନିଟ୍ ମଧ୍ୟେ। ଏ ହେଉଛି ଆପଣମାନଙ୍କର ଆଜିର ଅମୃତ ଏବଂ ମାହେନ୍ଦ୍ର ବେଳାର ପରିଚୟ।
ସାଙ୍ଗମାନେ, ଯୋଉ ନାଲି କଲର ସବସ୍କ୍ରାଇବ ବଟନ ଭିଡିଓ ତଳେ ଦେଖୁଥିବେ, ତାକୁ ଦାବନ୍ତୁ ଆଉ ସବୁ ଭିଡିଓର ମଜା ନିଅନ୍ତୁ। ତେଣୁ ଡେରି କରନ୍ତୁନି, ନାଲି କଲର ସବସ୍କ୍ରାଇବ ବଟନକୁ ଦାବି ଦିଅନ୍ତୁ ଆଉ ବେଲ୍ ଆଇକନକୁ ଦାବି ସବୁ ଭିଡିଓକୁ ପ୍ରଥମେ ଦେଖନ୍ତୁ। ଜଲ୍ଦି ନାଲି କଲର ବଟନକୁ ଦାବନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି।